ଅଣ୍ଡା ଫଣ୍ଡା କ'ଣ ଖାଇଦେଇଛି ସବୁ ଅଛି। ପଳା।
ସେ ଫୋ ଫୋ ଓଲଟି ହଉଛି।
ଯଦି ଡରିକିରି।
ଯୋଉ ମଟନ ହଉନି କି ମଟନ କଣ?
ବୋଧି।
ଆଉ କଣ ସିଏ?
ନବ ନଣଦ ପୁଟୁଳି ଆଉ। Hello, good morning, welcome to my style. ଆଜି ବି ଆମେ ଗାଁକୁ ଯାଇପାରୁନୁ। ସରି, କଟକ। ମୋ ମୁଣ୍ଡ ବି ଆଉ କାମ କରୁନି।
କଟକ ନା ଗଡା।
ଯାଇପାରୁନୁ ଆଜି ଗାଁକୁ, କାହିଁକିନା ଗାଡ଼ି ପଳେଇଛି, ଗାଡ଼ି ପଳେଇଛି ସେପଟରେ। ମିଷ୍ଟି ବାପା ବି ପଳେଇଛନ୍ତି। ତ ଆମେ ଏଠି ଅଛୁ। ରହିବାରେ କିଛି ନାହିଁ, କିଛି ରହିଯାଇଥାନ୍ତୁ, କିଛି ନାହିଁ। ଆସିଲେ ତ ଏମିତିରେ ଯିବାକୁ ବି ଇଚ୍ଛା ହୁଏନି। ହେଲେ ସ୍କୁଲ ବନ୍ଦ ହେଉଛି ନା, ଛୁଆ ପାଠ ପଢ଼ାରେ ଟିକେ କମ୍ପ୍ରମାଇଜ୍ ନାହିଁ। ସେଥିପାଇଁ ଟିକେ ମୁଁ ଟେନସନ୍ରେ ବହୁତ ଅଛି। ଅଲରେଡ଼ି 4 ଦିନ ବନ୍ଦ ହେଇଗଲାଣି। ମୋର ତ ଯାହା ହେଲାଣି ହେଲାଣି, ମୋର ଆଉ ସର୍ଟ ହେଇଯିବ ପରସେଣ୍ଟେଜ୍। ମିଷ୍ଟିର ପାଠପଢ଼ା ବନ୍ଦ, ସବୁ ବନ୍ଦ। 2 ଦିନ ପାଇଁ ଆସିଥିଲେ, ଆସି ସପ୍ତାହ ହେଇଯିବ ସେ। 2 ଦିନ 6 ଦିନ ହେଲାଣି। କ'ଣ କରିବା, ଦେଖାଯାଉ। ଚାଲନ୍ତୁ, ଆଜି ଦିନଟା କେମିତି ଯାଉଛି। ଆଜି ମୋ ମୁଡ୍ ବି ତ ଅଫ୍ ଅଛି। କ'ଣ କରିବା କ'ଣ ନାହିଁ। ମିଷ୍ଟି ଶୋଇଛି, ମିଷ୍ଟି ଉଠିବ, ବ୍ରସ୍ କରିବ, ହେଇଛି। ମିଷ୍ଟିର ଦିଦି ଆସି ତାକୁ ଉଠେଇକି ଏଠି ତାକୁ କହୁଛି ଚାଲିଯିବା ବାହାରକୁ, କାହିଁକିନା ସବୁଦିନ ସକାଳୁ ସେ ଉଠିବା ଆଗରୁ, ମିଷ୍ଟି ଉଠିବା ଆଗରୁ ସବୁଦିନ ଏଇନା ଆସିକି ତାକୁ ଉଠେଇକି ନେଇକି ଯିବ, ତାକୁ ମୁହଁ ଧୋଇଦେବ, ତାକୁ ପି କରେଇ ଦେଇକି, ତାକୁ ଡ୍ରେସ୍ ପିନ୍ଧେଇ ଦେଇକି ତ ସବୁଦିନ ନେଇକି ଯିବ। ତ ଦୁଇ ଜଣ ଯାକ ଏଠି ଉଠିକି ଚଲେଇଛନ୍ତି, ଦୁଇ ଜଣ ପ୍ଲାନିଂ ଚଲାଉଛନ୍ତି, ସେ ସ୍କୁଲ ଯିବନି କି ମୁଁ ଦିଦି ତମେ ବି ସ୍କୁଲ ଯାଅ।
ଆଜି ବୁଲିବାକୁ ଯିବା।
କୁଆଡ଼େ? ତୁ ସ୍କୁଲ ଯିବୁନି କି?
ହଁ, 4ଟା ବେଳକୁ।
ହଁ, ଆସିଲେ ଯିବା, ନଈକୂଳକୁ ଯିବା। ନଈକୂଳକୁ କୋଉଥିରେ ଯିବୁ? ଗାଡ଼ି ତ ନାହିଁ। ଚାଲିକି ଯିବୁ ନା କ'ଣ?
ହଁ, ଚାଲିକି ଯିବା।
ଏତେ ବାଟ ଚାଲିକି କିଏ ଯିବ?
ଏତେ ଅଳ୍ପ ବାଟ ବା।
ହଉ, ଯିବା, ଆସି ତୁ ସ୍କୁଲରୁ ଯିବା। ଆଉ ହେଉଛି କ'ଣ ଆଜିର ରୋଷେଇରେ ଆମର? କ'ଣ ଡାଲି ଆଉ ଶାଗ ଭଜା, ମାଛ ତରକାରୀ ଆଉ ମିଲ୍ ମେକର୍ ଆଉ ଆଳୁ କଷା। ଗୁରୁବାର ମାଛ କେଉଁମାନଙ୍କର? ଆମର ଏଇ ଝିଅମାନଙ୍କର। କୋଦି ପଶିକି ଖାଇ ଦେଇଛି ସବୁ କୁକୁଡ଼ା।
ଆଉ ତୁ ସେ ଦୁଆର ମୁହଁରେ ଲାଇଟ୍ ଦେଇ।
ଏଠି କୁକୁଡ଼ାଟା ତ ସାମ୍ନା ଠିଆ ହେଇଛି।
ଏ ଘର ଲାଇଟ୍ ଦେଇନ।
ତ ଅଣ୍ଡା ଫଣ୍ଡା କ'ଣ ଖାଇ ଦେଇଛି ସବୁ ଅଛି। ପଳା। ଏଇ ଆରୁଷ, ଆ ଏଇଟା ଉପରେ ଗୋଟେ ମରିକି ପଡ଼ିଛି ନା କ'ଣ?
ତମେ ବାଡ଼େଇବ, ଛୋଟ ବାଟା ଧରିଛ।
ବଞ୍ଚିଛି।
ସିଏ ଫୋ ଫୋ ଓଲଟି ହଉଛି, ମରିବ।
ମରିବ କୋଉଠି? ସେ ପଳେଇଲା।
ଦେଖିଲୁ କୁକୁଡ଼ା କ'ଣ କରୁଛନ୍ତି।
ମା।
ପଳେଇ ଆଇଲୁ ବଡ଼ବାସ, ପଳେଇ ଆସି କୁଆଡ଼େ ଯାଇଥିଲୁ? ଘରେ ଦେଖା କରୁଛୁ? କାହାକୁ କହିଥିଲୁ? କିଏ ତୋତେ ଦେଖିଥିଲା? ବଡ଼ ମାମା?
ଦେଖି ବଡ଼ ମାମା ଦେଖିଛି ଆଉ ସେ ନ ଦେଖିଥାନ୍ତା ଯଦି ବଡ଼ ମାମା।
ବଡ଼ ମାମା ଦେଖିଛୁ ତ? ବଡ଼ ମାମା କଣ ପଚାରି ପଚାରି ମୁଁ କି ଚୁ ହେଲାନି ଅଇଲା।
ଗଲା ଯାଇ ଲକ୍ଷ୍ମୀ ଘରେ ବଇଛି, ମୁଁ ସେଠି ଡାକୁଛି, ତୁ ଆସେ ଏଇଠି ବସିଲୁ। ସେ ଇଦି ଏଇଠି କଟା ସବୁ ଭଳିଆ ମତେ ଇଦି ଅନେଇଛି, ଉ କି ଚୁ କିଛି ନାହିଁ। ଆଉ ବଇଛି ଆଉ। କିନ୍ତୁ କହିଲା ବଡ଼ ମାମା।
ତମେ ଚାବି କୋଉଠି ରଖି ଆଣିଥିଲ? ସେଠି ଖୁଣ୍ଟରେ ସବୁ ଟାଙ୍ଗନ୍ତି। ସବୁଆଡ଼େ ସେ ଚାବି ଖୋଜୁଛନ୍ତି। ତମେ ଯୋଉଠି ଥୋଇବ ଗୋଟେ ଜାଗାରେ ଥୋଇବ ନା ଆଉ, ନହେଲେ ହଜିବ ପୁଣି।
ଟାଙ୍ଗି ଦେଇକି ବିହନ ପାଇଁ ଯାଇଛି।
ସେ କୁକୁଡ଼ା ଗୁରା ଫଡ଼ ଫଡ଼ ହଉଛନ୍ତି ଯେ କହନା।
ଗେଣ୍ଡିରା ପାଖରୁ ଆସି ଆସି ମନେ ପଡ଼ିଗଲା ଏଇଠି ବିହନ ଆଣି।
ଖାଇ କହିନି।
ସାଡେ ଦୌଡ଼ି କୁକୁଡ଼ା
କହିଦଉନୁ।
ଦେଖିବ କେତେ ବଡ଼ ଚାଳ ଦେମ ହବ। ଇଏ ଖାଲି ହାଉ ହଉଛି ନା ଆଉ।
କାଲି ରହିବନି? କୁଆଡ଼େ ଯିବ ବା? କୁଆଡ଼େ ଯିବ? ଗୋଟେ ସାଇଡ୍ ହେଇକି ଜଣେ ବସି ଯାଇନ୍ତି, ଆଉ ଉପରେ ଅଧେ ବସୁଛନ୍ତି ଡରିକିରି।
ମଟନ ମଟନ ହଉନି ସେ ମଟନ କଣ?
ଗୋଧି।
ଆଉ କଣ ସିଏ?
ଆଉ ତମେ ସେ ମଟନ ଖାଇବା ପାଇଁ ତ ପାଗଳ।
ମଟନ ଯେ ଗୋଧି ସିଏ।
ତମର ସଇଲା?
ଆଉ ଏଇ ଗୋଧି ଏତେ ଦୂର ବୁଲୁଛନ୍ତି, ଏଇଠୁ କାଟିକି ଖାଅ ନା ମଟନ କରିକି।
ଖାଇବେନି ସେ, ଭୋଜି ଫୋଜି ହେଲେ ମାରିକିରି ଖାଇବେ ନା ଆଉ କଣ କେମିତି ଖାଇବେ?
ଅଣ୍ଡା ଖାଇନାହାନ୍ତି?
ଗୋଧିଟା କେମିତି ଅଣ୍ଡା ଖାଇବ?
ଅଣ୍ଡା ଖାଇବନି ଗୋଧି? ଅଣ୍ଡା କାହିଁ ଖାଇବନି ବା, ଆଉ କ'ଣ ଖାଇବ?
ପିଠା କରିଦେଲେ।
ସେ ମାଡ଼ ଗୋଟେ ଖାଇଛି। ସିଏ ଦିଟା ଖାଇଛି, ତମେ ଗୋଟେ ପକେଇଲ, ଭାଇ ଗୋଟେ ପକେଇଲେ।
ହଁ, ତା ଗୋଧି ଛାଲ କାହିଁ କହିଛି ତାକୁ ମାଡ଼ କରିଥବ।
ସରିଗଲା। ମୋର ଏଇ ଭାଇ ଏ ଯେଉଁ ଗରମରେ ଜୀବନ ଛାଡ଼ିଗଲାଣି। କାମ ସରିଗଲା, ମଟର ତରକାରୀ ସରିଗଲା। ଏବେ ଲାଷ୍ଟ ମୋମେଣ୍ଟରେ ଆସିକି ପହଞ୍ଚିଲା ଆମର। ଆରୁ ସବୁ ବର ତୋର କୋଉଠୁ କନ୍ୟା ଆଣିଆ? କନ୍ୟା ଆଣିଆ। ଏଇ ଯୋଉ ଗୟା ଭାଇ ଝିଅକୁ ବାହା ହବୁ କି? କ'ଣ ତା ନା? ଆସି ପସନ୍ଦ ତୋର? ସେ ବାହା ହବୁ ତାକୁ? ପୁପୁ ଦାଦା ବାହାଘର ବେଳୁ ତୋ ବାହାଘର କରିଦେବା ଆଉ ହେଲା। ହବ ତ? ମିଷ୍ଟି ନବ ନଣଦ ପୁଟୁଳି ଆଉ। ଆଁ? ମତେ ବାହା ହବୁ? ହଁ, ବାହା। ତାକୁ କହିବୁ ଭଲ ନଣନ୍ଦ ପୁଟୁଳି ଆଣିକି ଆସିବ, ନହେଲେ ଆଜି ଏଇ ଯୋଉ
ନଣନ୍ଦ ପୁଟୁଳି ଆଣିବ।
ଦେଇକିରି ଆଣିବେ। ହଁ, ସୁଚି ଆଣ୍ଟି କଣ ଡାକିଲା ପୁଣି?
ବଡ ମାମା ଡାକୁନୁ।
ସୁଚି ଆଣ୍ଟି କଣ ଡାକିଲା ପୁଣି?
ଡାକୁନାହାନ୍ତି।
ହଁ, ଦେଖିଛି ବା। ମୋ ଆଖିଟା କଣ ବଞ୍ଚିଗଲା ବୋଧେ, କଣ
ଆଉ ବାପା ହେରିକା ଆଖି ଧୋଇଲା, ସମସ୍ତେ ଏଠୁ ଗଲ, କାହାର କିଛି ହେଲାନି। ଯେ ମେଗା ମୁଣ୍ଡରେ ପହଞ୍ଚିଲା, ସମସ୍ତଙ୍କ ଆଖି
ଭାଇ, ମୁଁ ଭାବିଥିଲି କଣ ଜାଣିଛୁ, ଖରାବେଳେ ତୁ ଶୋଇଲା ବେଳେ ଆସିଥାନ୍ତି, ତୋ ପଛପଟରେ ଲଗେଇ ନେଇଥାନ୍ତି, ତାପରେ ପକେଇଥାନ୍ତି, କହିଥାନ୍ତି ଏଲି ଝାଡ଼ା କରୁଛି ସିଏ।
କିଏ ଭାବିଥାନ୍ତା ହେଇଥିବ ଆଉ କଣ।
କିନ୍ତୁ ଖରାବେଳେ ମତେ ଏତେ ଜୋର ନିଦ ଲାଗିଲା, ମୁଁ ଆଉ ଉଠି ପାଇଲିନି, ନହେଲେ ତତେ କାଲି ବେଜିତି କରିଥାନ୍ତି ସେଠି।
ଜଣା ତ ପଡୁନଥିଲା ସେ ଯୋଉ ଇଏ।
ଆଜି ଆଉ କ'ଣ କରିବା, କିଛି ନାହିଁ। ଆଜି କଲେ ଖାଇଦେବେ ମୋତେ ମାରି। ମୁଁ ଯେଉଁ ପ୍ରାଙ୍କ୍ ଭାବିଥିଲି, ଏ ମାତା ମାନେ ମୋ ତଣ୍ଟି ଘଣ୍ଟିଆ ଚିପି ଦେବେ। କାଲି ନକଟି ସାନ ତୋ ବୋଉ ତୋତେ କେମିତି ଜନ୍ମ କରିଥିଲା?
ମୋ ବୋଉ ମତେ ପ୍ରାଙ୍କ ଟୟ ଖାଇକିରି ଜନ୍ମ କରିଥିଲା।
ହଁ, ପ୍ରଥମ ଥର ପାଇଁ ମୋ ବୋଉ ଭାରି, ମାନେ ମୁଁ ଏଇ ବ୍ଲଗ୍ ଫ୍ଲଗ୍ ବନଉଛି, ମୋତେ ସବୁ ଜିନିଷରେ ମାନେ ଇଏ କରେ, ହେ କାହିଁ ସେ ଫଟୋ ଇଏ କରୁଛୁ ସେ କରୁଛୁ, ତାର ଭାରି ଖୁସି କରୁ, ମାନେ ମୋତେ ଇଏ ରୋକୁନି। ଯାହା ହଉ,